ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। କଂଗ୍ରେସର ଯୁବନେତା ରାହୁଲ ଗାନ୍ଧୀ ଓଡ଼ିଶାର କଟକ ଜିଲ୍ଲା ସାଲେପୁର ଗସ୍ତ କରିଥିଲେ ଏବଂ ଏଇ ଯେଉଁ ଓଡ଼ିଶା ଗସ୍ତଟା ପ୍ରାୟତଃ ମୁଁ ଭାବୁଛି ପ୍ରାୟ ଯେଉଁ ଗତ ନିର୍ବାଚନ ହେଇଥିଲା, ନିର୍ବାଚନ ପରେ ଏଇ ଯେଉଁ ନିର୍ବାଚନରେ ଆମେ ତାଙ୍କୁ ଦେଖିବାକୁ ପାଇଲୁ। ଏବଂ ପ୍ରତ୍ୟେକ ନିର୍ବାଚନରେ ତ ସବୁ ରାଜନେତାମାନେ ଦେଖିବାକୁ ମିଳିଥାଏ। ଏବଂ ସେ ଯେଉଁ ସାଲେପୁର ଆସିଥିଲେ, ସାଲେପୁର ଆସିକି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ବିଜେପି ଏବଂ ବିଜେଡ଼ି ଉପରେ ଖୁବ୍ ବର୍ଷିଲେ। ଏମିତିକି ସେ କହିଦେଲେ, ବିଜେପି ବିଜେଡ଼ିର ଯେଉଁ ବାହାଘରକୁ ନେଇକି ଯେଉଁ ସମ୍ପର୍କକୁ ନେଇ ଯେଉଁ ବାହାଘର, ସେ ବିଷୟରେ ବି ମଧ୍ୟ ସେ ଆଲୋଚନା କଲେ ଏବଂ କହିଲେ କି କେନ୍ଦ୍ରରେ ଯେଉଁ ମୋଦି ସରକାର ଚାଲୁଛି, 22 ଜଣ କର୍ପୋରେଟରକୁ ନେଇକି ଚାଲୁଛି ଏବଂ ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲୁଛି, ସେ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଚାଲୁଛି ଏବଂ ଉଭୟ ମିଳିତ ଭାବରେ ଓଡ଼ିଶାରେ ଶାସନ କରୁଛନ୍ତି ଏବଂ ଏମାନଙ୍କ ସମୟରେ ଓଡ଼ିଶା ବହୁତ ପଛକୁ ପଳେଇ ଯାଇଛି। ତ ସେଇ ବିଷୟରେ ଆଜି ତମାମ ବିଷୟରେ ଏ ଠୁ ଜେଡ଼୍ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ମୁଁ ପ୍ରସଞ୍ଜିତ, ପବ୍ଲିକ ଟକ୍ ଓଡ଼ିଆରେ। ଆଜ୍ଞା ହଁ, କଂଗ୍ରେସର ଯୁବନେତା ରାହୁଲ ଗାନ୍ଧୀ, ପୂର୍ବତନ AICC president, ସେ ଆସିଥିଲେ କଟକର ସାଲେପୁର। ଦଳୀୟ କର୍ମୀମାନଙ୍କୁ ମଧ୍ୟ ସମ୍ବୋଧନ କଲେ, ଉଦ୍ବୋଧନ କଲେ। ଓଡ଼ିଶାର ବିକାଶ ପାଇଁ ରୋଡ଼ ମଡ଼େଲ ଯାହା ସବୁ ମ୍ୟାନିଫେଷ୍ଟୋ ରହିଛି, ସେସବୁ ମଧ୍ୟ ସେ ଆଲୋଚନା କଲେ ଏବଂ ବହୁତ କିଛି ସମ୍ବେଦନଶୀଳ ମ୍ୟାନିଫେଷ୍ଟୋ ରହିଛି, ଯେଉଁଟାକି କୌଣସି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ମଧ୍ୟ କରିନି, ସେଇଟାକୁ କରି ଦେଖାଇବାର ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ପ୍ରଥମ କଥା ଆପଣ ଦେଖନ୍ତୁ, ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯୁବକମାନଙ୍କ ଉପରେ ବହୁତ ଫୋକସ୍ କରିଛନ୍ତି। ଯଦି ସିଏ ସତ୍ତାକୁ ଆସନ୍ତି, ତେବେ ଯୁବକମାନଙ୍କୁ ବେରୋଜଗାର ଭତ୍ତା 3000 ପର ମନ୍ଥ ଦେବେ, ମାସକୁ 3000 ବେରୋଜଗାର ଭତ୍ତା ଦେବେ। ସେ କହିଥିଲେ ଆହୁରି ଗୋଟିଏ କଥା କି ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ସେ ଯଦି ନିର୍ବାଚନ ଜିତନ୍ତି 15 ଲକ୍ଷ ଟଙ୍କା ସମସ୍ତଙ୍କୁ ଆକାଉଣ୍ଟକୁ ଆସିବ, ସେଇଟା ତ ଜୁମଲା ଥିଲା। କିନ୍ତୁ କଂଗ୍ରେସ ଯଦି ସରକାରକୁ ଆସେ, ସେ କର୍ପୋରେଟରମାନଙ୍କୁ ଲକ୍ଷପତି କରିଥିଲେ, ମୁଁ ସାଧାରଣ ଗରିବ ଲୋକମାନଙ୍କୁ ଲକ୍ଷପତି କରିବି ବୋଲି ସେ ବାଦା କରିଛନ୍ତି। ପ୍ରତ୍ୟେକ ଯୁବକ ହେବେ ଲକ୍ଷପତି। ଏତଦ୍ ବ୍ୟତୀତ ଆପଣମାନେ ବି ଦେଖିଥିବେ, ସେ ବହୁତ କିଛି ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ ବହୁତ ପ୍ରକାରର ଯୋଜନା ମଧ୍ୟ ସାମ୍ନାକୁ ଆଣିଛନ୍ତି। ତାଙ୍କ ମ୍ୟାନିଫେଷ୍ଟୋରେ ସେ କହିଛନ୍ତି, ଯଦି କଂଗ୍ରେସ ଆସେ ତେବେ ଯେଉଁ ଅଙ୍ଗନବାଡ଼ି ହେଉ କିମ୍ବା ଆଶାକର୍ମୀ ହେଉ, ସେମାନଙ୍କର ଯେଉଁ ପାରିଶ୍ରମିକ ଦ୍ୱିଗୁଣିତ ହେବ। ଯଦି କଂଗ୍ରେସ ସତ୍ତାକୁ ଆସେ, ବହୁତ କିଛି ଏଭଳି ଆମେଣ୍ଡମେଣ୍ଟ ଅଛି, ଗୁରୁତ୍ୱପୂର୍ଣ୍ଣ ଆମେଣ୍ଡମେଣ୍ଟ ଅଛି, ସେ ହିଁ ସବୁ କଂଗ୍ରେସ ପୂରଣ କରିବ। ଯଦି କଂଗ୍ରେସ ସରକାରକୁ ଆସେ, ଚାଷୀମାନଙ୍କର ଉନ୍ନତି ହେବ ଏବଂ ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି, ମିନିମମ୍ ସପୋର୍ଟ ପ୍ରାଇସ୍, କ୍ୱିଣ୍ଟାଲ ପିଛା 3000କୁ ବୃଦ୍ଧି କରିବାର ସେ ମଧ୍ୟ ବାଇଦା ଦେଇଛନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟେକ ଦଳ ସତ୍ତାକୁ ଫେରିବା ପାଇଁ ବହୁତ ପ୍ରକାରର ସବୁ ମ୍ୟାନିଫେଷ୍ଟୋ ଆଣିଥାନ୍ତି, ଆକର୍ଷଣୀୟ ମ୍ୟାନିଫେଷ୍ଟୋ, ଯାହାକି ଲୋକମାନେ ପ୍ରଲୋଭିତ ହେବେ ଏବଂ ଲୋକମାନେ ଏହାକୁ କେତେ ଦୂର ଗ୍ରହଣ କରିବେ ସେଇଟାକୁ ସମସ୍ତଙ୍କର ନଜର। କାରଣ କେବଳ କଂଗ୍ରେସ ନୁହେଁ, ବିଜେଡ଼ି ମଧ୍ୟ ତାର ମ୍ୟାନିଫେଷ୍ଟୋ ପାଇଁ ସମସ୍ତଙ୍କର ଓପିନିଅନ୍ ମାଗୁଛି। ବିଜେପି ମଧ୍ୟ ତାର ମ୍ୟାନିଫେଷ୍ଟୋରେ ସେ ବହୁତ କିଛି ଗ୍ୟାରେଣ୍ଟି ମଧ୍ୟ କହିଛି। ସେ କହିଛନ୍ତି, ଯଦି ବିଜେପି ଗଭର୍ଣ୍ଣମେଣ୍ଟକୁ ଆସେ ତ ଦେଶର ଯେଉଁ ଅର୍ଥନୀତି ବ୍ୟବସ୍ଥା ରହିଛି, ବର୍ତ୍ତମାନ ଯେଉଁ ପଞ୍ଚମ ପୋଜିସନରେ ଅଛି, ସେଇଟା ଟପ୍ 3କୁ ପଳେଇ ଆସିବ। ନିର୍ବାଚନ ପୂର୍ବରୁ ବହୁତ ରାଜନେତା ସେମାନଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ବହୁତ ପ୍ରକାର କଥା କୁହନ୍ତି, କିନ୍ତୁ ଯେତେବେଳେ ମଇଦାନକୁ ଓହ୍ଲାନ୍ତି ଏବଂ ନିର୍ବାଚନ ସରିଗଲା ପରେ ସେସବୁ କଥାକୁ ପ୍ରତ୍ୟେକ ରାଜନୈତିକ ଦଳ ଭୁଲିଯାଆନ୍ତି। ଏବଂ କଂଗ୍ରେସ ଯେଉଁ ବାଦା ଦେଇଛି, ତାହାକୁ ସେ କେତେ ଦୂର ପାଳନ କରିପାରିବ? ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଚାହେଁ କି ଏଇସବୁ ସ୍କିମ୍ ଆଣିଲେ ଲୋକମାନେ ଆମକୁ ଭୋଟ ଦେବେ, କିନ୍ତୁ ସେହି ସବୁ ସ୍କିମ୍ ଆଣିବାକୁ ହେଲେ ଆପଣଙ୍କ ଦେଶରେ ସେତିକି ଅର୍ଥ ଅଛି ତ? ଆପଣମାନେ ଆପଣମାନେ ଏଲିଗେସନ୍ ଆଣୁଛନ୍ତି କି ଭାରତର ଏତେ ଋଣ ହେଇଗଲା, ଓଡ଼ିଶାରେ ଏତେ ଋଣ ହେଇଗଲା। ତ ଆପଣ ଯେଉଁ ଏଇ ଯେଉଁ ମ୍ୟାନିଫେଷ୍ଟୋ ସବୁ ଆଣିଛନ୍ତି, ଆପଣ କରିବେ କେମିତି? ସେସବୁ ପୂରଣ କରିବେ କେମିତି? ନିଶ୍ଚିତ ଭାବରେ ଆପଣ ଲୋନ୍ କରିବେ। ଲୋକମାନେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଶୁଣୁଛନ୍ତି, ସମସ୍ତେ ବିଚାର କରିବେ। କାରଣ ନିର୍ବାଚନ ସମୟରେ ପ୍ରତ୍ୟେକ ରାଜନେତାମାନେ ଏଇଭଳି ଲୋଭାନ୍ୱିତ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପାଳନ କରିବାରେ ସବୁବେଳେ ଅକ୍ଷମ ରହିଥାନ୍ତି। ରାହୁଲ ଗାନ୍ଧୀ, ଆପଣମାନେ ଜାଣିଥିବେ, ରାହୁଲ ଗାନ୍ଧୀ ଯେତେବେଳେ ସାଲେପୁର ଆସିଲେ, ସେଠି ମଧ୍ୟ ବହୁତ ଦଳୀୟ କର୍ମୀମାନଙ୍କର ସମାବେଶ ହେଇଥିଲା, ବହୁତ ମଧ୍ୟ ଦଳରେ ମିଶିଲେ। ରାହୁଲ ଗାନ୍ଧୀକୁ ପ୍ରାୟତଃ ମୁଁ ଭାବୁଛି ନିର୍ବାଚନ ଯେଉଁ ଗତ 2019 ନିର୍ବାଚନ ପରେ ପରେ ଆଉ ତାଙ୍କୁ ଦେଖିବାକୁ ମିଳିନଥିଲା। ସେଇ ଯେଉଁ ଭାରତ ଯୋଡ଼ ସମୟରେ ଯାହା ଓଡ଼ିଶାରେ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାବାସୀଙ୍କ ସହିତ ସେ ପ୍ରାୟତଃ ନାହାନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ହେଉଛନ୍ତି ଜଣେ ରାଷ୍ଟ୍ରୀୟ ନେତା। ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଏରିଆକୁ ସେ ବୁଲିବା ତାଙ୍କ ପକ୍ଷରେ ମାନେ ସମ୍ଭବ ନୁହେଁ। କିନ୍ତୁ ହଁ, ଯେଉଁ ସାଲେପୁର ଆସି ଯେଉଁ ଓଡ଼ିଶାବାସୀକୁ ଯେଉଁ ସମ୍ବୋଧନ ଦେଇଛନ୍ତି, କେତେ ଦୂର ଓଡ଼ିଶାବାସୀ ଏହାକୁ ଗ୍ରହଣ କରିବେ, ତାହା ଉପରେ ସମସ୍ତଙ୍କର ନଜର। ନିର୍ବାଚନର ରଣହୁଙ୍କାର ଦେଇ ସେ ଯେଉଁ ବିଜେପି ଆଉ ବିଜେଡ଼ିକୁ କାଉଣ୍ଟର କରିଛନ୍ତି, ତାର ଉତ୍ତରରେ ବି ମଧ୍ୟ ବିଜେପି ବିଜେଡ଼ି ରଖିଛନ୍ତି। ସେ ଯେଉଁ କହିଥିଲେ ବିଜେପି ବିଜେଡ଼ି ଏକ ଏବଂ ବିଜେପି ବିଜେଡ଼ି ମଧ୍ୟରେ ବିବାହ ହୋଇସାରିଛି, ତାକୁ ନେଇକି ମଧ୍ୟ ବିଜେପି ବିଜେଡ଼ି ସେମାନଙ୍କର ମତ ରଖିଛନ୍ତି। ସେ କହିଛନ୍ତି, ଯଦି ବିଜେପି ବିଜେଡ଼ି ଏକ, ତେବେ ତ ସେମାନେ ସାଙ୍ଗରେ ନିର୍ବାଚନ ଲଢ଼ିଥାନ୍ତେ, ସେମାନେ କାହିଁକି ଅଲଗା ଅଲଗା ନିର୍ବାଚନ ଲଢ଼ୁଛନ୍ତି? ଦେଖାଯାଉ ଆଗାମୀ ଦିନରେ କଂଗ୍ରେସ ବିଜେପି ହେଉ କିମ୍ବା ବିଜେଡ଼ି ହେଉ, ସେମାନଙ୍କର ରାଜନୈତିକ ସ୍ଥିତି ଏବଂ କେଉଁ ଦଳ ଓଡ଼ିଶାର ବାଜିମାତ କରିବ, ତାହାକୁ ଦେଖିବା ପାଇଁ ସମସ୍ତଙ୍କର ନଜର ରହିଛି। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି ବିଭିନ୍ନ ନୂଆ ନୂଆ ପ୍ରସଙ୍ଗକୁ ନେଇକି ମୁଁ ଆନାଲିସିସ୍ କରିବି। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।